ଶ୍ରୀ ଗୁରବେ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଓಂ ଅଜ୍ଞାନಂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଓಂ ଗଣନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ଠାକୁର ପଞ୍ଚଦେବ ନମସ୍ତୁତେ। ଓಂ ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଣେଶ ଗଜବଦନ ନାଗ ପଦନ ନାଗ ଗଣନାର ପୂଜା ପାଉଛ ବେଗ ପାଉଛ ବେଗ। ଗୌରୀ ସୁତ ପାଶାଙ୍କୁଶ ଖଡ୍ଗ ପାଶାଙ୍କୁଶ ଖଡ୍ଗ ଗଣେଶ ଭୂତ ନାଗ ଗରିବ ଗୁହାରି ବୁଝ ବୋଲ କରୁ ହେ ନାଥ ମହୁଦର। ଓಂ କସ୍ତୁରୀ ତିଳଲଲାଟେ ପଟଳ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ମୁଦ୍ରିତ କରତଳେ ବେଣୁ କର କଙ୍କଣ ହରି ସୁଦେବ କଣ୍ଠସ୍ୟ ମୁକୁଟମଣି ଗୋପୀ ଶ୍ରୀ ପରିବେଷ୍ଟିतं ବିଜୟତ ଶ୍ରୀ ଗୋପାଳ ଚୂଡ଼ାମଣି। ନାରାୟଣଙ୍କୁ ମୁଁ କଲି ବନ୍ଦନା ନାଶ କର ମୋର ହୃଦ ବେଦନା ନାବ କରି କରୁଛି ମା ଯମୁନା ନାହିଁ ମୋର ଭାବନା ଗୋପାଳ ହି ଗୋପୀ ସବ ଲୀଳା କଲେ ନୀଳ ଚକ୍ର। ଓಂ ଗଙ୍ଗାଧର ଗଣଦକ୍ଷ ଗୌରୀନାଥ ସୁରେଶಂ ଗଣପତିଦେବ ପ୍ରଣମାମି ମହେଶ୍ୱରಂ ଗଗନಂ ତଟ ବିହାରୀ ପଦ୍ମିନୀ ପଦବାନ୍ଧବ ମମ ଦୋଷ ବିନାଶ ଈଶ୍ୱର ସୁପ୍ରଭାକର। ଆଉ ରୁଦ୍ରଦେବ ତୁମ ମହିମା ମେରୁ ମହିମା ମେରୁ ଶୁଣି ମୁଁ ନହିଲି ତୁମ କୃପାରୁ ତୁମ କୃପାରୁ। ରୁଦ୍ରାକ୍ଷ ମାଳା ଜପମାଳାରେ ଶୋଭା ବର୍ଣ୍ଣ ରୂପ ଭାଲରେ ଟିକା, ଭାଲରେ ଟିକା। ମହାଯୋଗ ମାୟା ନାମ ଚଣ୍ଡିକା, ନାମ ଚଣ୍ଡିକା। ମାୟାରେ ଘେନି ତୁ ଅଟୁ କାଳିକା, ଅଟୁ କାଳିକା। ଆଉ କାମାକ୍ଷୀ ମୁଣ୍ଡ ମାଳିକା, କାଳୀ ମୁଣ୍ଡ।
ସହିତ ଯେ ଯୁଦ୍ଧ ହୁଏ ମହାବଳ। ହାରି ଦୁର୍ଯ୍ୟୋଧନ ହୋଇଲେ ବନ୍ଦୀ, ହାରି ଦୁର୍ଯ୍ୟୋଧନ ହୋଇଲେ ବନ୍ଦୀ, ଗନ୍ଧ ଦେଲେ ହସ୍ତ ମାଡ଼ ଛନ୍ଦି, ପାତ୍ର ମନ୍ତ୍ରୀ କି ଧରି ଗଡ଼ା ଗଡ଼ି, ଗନ୍ଧ ଦେଲେ ହସ୍ତ ମୁଠା ପଡ଼ି, ଆଉ କାନ୍ଦଇ ମନ ଗୋବିନ୍ଦ କି ବୁଦ୍ଧି କରିବି ହେ, କି ବିଧି କରିବି, ବୁଦ୍ଧି ଦିଶୁ ନାହିଁ ହେ ପିତା ପରି ହେଲି ନାହିଁ। ଆଉ ଡକାଇ ଧର୍ମରାଜ ଭୀମ ଅର୍ଜୁନ ନେଇଲେ ବାପୁରେ କଥା ଏ ଶୁଣ।
ମାଇକ୍ କୁଆଡ଼େ ଗଲା? ମାଇକ୍ କୁଆଡ଼େ ଗଲା?
ତୁମର ହସ୍ତେ ବନ୍ଦୀ ଦୁର୍ଯ୍ୟୋଧନ,
ବ୍ୟାଟେରୀ
ଆଉ ସତ୍ୟଙ୍କ ବହନ ଯେତେ ହେଲେ ସୁଧା ହେ, ଯେତେ ହେଲେ ସୁଧା,
ନାଇଁ ସରେ।
ଭାଇ ସେ ଆମର ହେ କୁରୁପତି ଦୁର୍ଜନ।
ଏଇ ଏଟା କୋ ଗାଁ ବା?
ଆଉ ଧର୍ମରାଜାଙ୍କ ଆଦେଶ ପାଇଣ,
କୋ ଗାଁ? ଲାଣ୍ଡିମାଳ।
ଧର୍ମରାଜାଙ୍କ ଆଦେଶ ପାଇଣ, ଧର୍ମରାଜାଙ୍କ ଆଦେଶ ପାଇଣ, ସକରେ କହିଲେ ଭୀମ ଅର୍ଜୁନ, ତମ ସାମନ୍ତ ନାହିଁ ତାହାଙ୍କର, ହସ୍ତରେ ଧରି ଗଦା ଧନୁ ଶର, ଆଉ ଗଦା ଧରିଣ ଭୀମ ଘୋଡ଼ାଇଲେ, ଗଙ୍ଗରେ ଉଠି ଶୁଣି ପଳାଇଲେ, ଦେଖିଣ ଅର୍ଜୁନ ଖୁସି ହୋଇଲେ, ଦୁର୍ଯ୍ୟୋଧନକୁ ଧରିଲେ ଉଠିଲେ, ଆଉ ଯୁଧିଷ୍ଠିର ପାଶେ ଦେଲେ ଦେଖି ଯୁଧିଷ୍ଠିର, ଦୁର୍ଯ୍ୟୋଧନ ଠାରୁ ହେ ଶୀଘ୍ର ବେଟି ଥୋଇଦେ, ମହଲ ପାଇଲେ ମାନେ ଦୁର୍ଯ୍ୟୋଧନ କରିଥିଲେ ସେହି ଏକଇ ବଚନ, ରକ୍ଷା କରିଅଛ ହେ ଅର୍ଜୁନ ବୀର, ମନ ଇଚ୍ଛା ମାଗି ବାବୁ ଘେନ ତୁ ବରଦେ, ମନ ଇଚ୍ଛା ମାଗି ରାଜ୍ୟ ହେବ ପାଣ୍ଡବା ଦ୍ରୌପଦୀ ହୋଇବ ନିଶ୍ଚୟ ବିଧବା। ରଖି ନ ପାରିବେ କୃଷ୍ଣ କେଶବ। ଶୁଣ ମୋ ପଣ ଭାନୁମତି ଦେବ, ଆଉ ଯାହା ନିଶ୍ଚିନ୍ତ ପାଇବ କାଲି ରଣକ୍ଷେତ୍ର, କାଲି ରଣକ୍ଷେତ୍ର। ପାଣ୍ଡବଙ୍କ ମୃତ୍ୟୁ ହେ ନିଜ ଚକ୍ଷୁରେ ଦେଖ। ଆଉ ଭୀଷ୍ମ ପ୍ରତିଜ୍ଞା ଶ୍ରୀକୃଷ୍ଣ ଜାଣିଲେ, ଭୀଷ୍ମ ପ୍ରତିଜ୍ଞା ଶ୍ରୀକୃଷ୍ଣ ଜାଣିଲେ। ଏ ଭୀଷ୍ମ ପ୍ରତିଜ୍ଞା ଶ୍ରୀକୃଷ୍ଣ ଜାଣିଲେ, ପାଣ୍ଡବେ ବଞ୍ଚିବା ଉପାୟ କଲେ। ସହଦେବଙ୍କୁ ଯାଇ ପଚାରିଲେ, ଭବିଷ୍ୟତ କଥା କହ ବୋଇଲେ। ଆଉ ହସି କରିଗଲା ଗେଲ ଦେଖି ନିଜ କର। ସହଦେବ ବୀର ହେ ଉପାୟ ବୁଝାଇ, ଆମ୍ଭ ପାଇଁ ପାଞ୍ଚଟି ମୃତ୍ୟୁ ଶର ରଖିଛନ୍ତି ପିତା ମହ ଆମ୍ଭର। କାଲି ରାତ୍ରେ ଯାଉ ଅର୍ଜୁନ ବୀର, ପହଞ୍ଚି କୌରବ ରାଜପାଶର। ଆଉ ମାଗୁ ମୁକୁଟ ତାହାର, ମାଗୁ ମୁକୁଟ ତାହାର ଗନ୍ଧର୍ବଙ୍କ ହସ୍ତେ, ବାରିଛି ମୁକୁଟ ମାଗୁ ଘେନି। ଶ୍ରୀକୃଷ୍ଣ ଦେଶେ ଗଲେ ଅର୍ଜୁନ, ପହଞ୍ଚି କୌରବ ରାଜା ପାଟନ। ଆଉ ରାଜାଙ୍କୁ ଦେଖି କରିଲେ ପ୍ରଣାମ, ଅଧରା ବାବା ଦେଖିଲା ଜନ। ଆଉ କି କରିବାର ମନ ବାବା ସେ ବୋଲନ୍ତି, ଆହେ କୁରୁପତି ହେ ଦେଖ ଭଲ କଥା ଘେନ। ଆଉ ବର ଦେବାକୁ କରିଥିଲା ପଣ, ନିଜ ସତ୍ୟ ରକ୍ଷା କର ଆପଣ। ମୁକୁଟଟି ମାତ୍ର କର ପ୍ରଦାନ, ଅନ୍ୟଥାରେ ନାହିଁ ମୋ ପ୍ରୟୋଜନ। ଆଉ ହସି କରି ଦୁର୍ଯ୍ୟୋଧନ ବାରନ୍ତି ବାବୁ, ମାଗିଥିଲା ପିନ୍ଧିବାରୁ ଅର୍ଜୁନ ଦିଶନ୍ତି କୁରୁପତିଙ୍କ ସମାନ। ପିତାମହ ପାଶେ ମିଳିବ ହନ, ପିତାମହ ପାଶେ ଥିଲା ଜୀବନ। ଆଉ ଦୂର କରନ୍ତି କଲ୍ୟାଣ ଚିରଜୀବୀ ହୋଇ। ରାଜଭୋଗ କର ଭୀଷ୍ମ କରନ୍ତି କଲ୍ୟାଣ କଲେ ଦୁର୍ଯ୍ୟୋଧନ ପାଞ୍ଚ, ନୁହେଁ ଦୁର୍ଯ୍ୟୋଧନ ସେ ସବ୍ୟସାଚୀ। କଟକ ହେଲେ ଗଙ୍ଗାଙ୍କର ବଚି,
ଆମ ବୀଣାକାର ଜାଣିଛନ୍ତି।
ନୁହେଁ ଦୁର୍ଯ୍ୟୋଧନ ସେ କିରୀଟି। ଫାଲ୍ଗୁନି ଦିଅନ୍ତି ଉତ୍ତର ଦେଇଛ କଲ୍ୟାଣ, ଦିଅ ମୃତ୍ୟୁ ବାଣ ହେ ସୁଖେ କଟୁ ଦିନ ରାତି। ଆଉ ଜାଣିଲି ଶ୍ରୀକୃଷ୍ଣ କପଟତି, ରଖି ନ ପାରିଲି ନିଜ ଭାରତୀ, ରଖି ନ ପାରିଲି ନିଜ ଭାରତୀ। ଯାହାଙ୍କର ସଖା ରୁକ୍ମିଣୀ ପତି, ପାଣ୍ଡବଙ୍କୁ ସାହା ହୋଇଅଛନ୍ତି। ଆଉ ସରିଲା ମୋର ଶକତି କରୁଛି କଲ୍ୟାଣ।